ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, କେମିତି ସବୁ ଅଛ? ମୁଁ ଆଶା କରେ ଯେ ବହୁତ ଭଲରେ ଥିବ ପିଲାମାନେ। ତମ ପରିବାର ଲୋକ ମଧ୍ୟ ବହୁତ ଭଲରେ ଥିବେ ପିଲାମାନେ। ଆଉ ରହିଲା ସିଟି ଏକ୍ଜାମ୍ ବହୁତ କମ୍ ଦିନ। ଆଜି ହେଲା ପିଲାମାନେ କେତେ ତାରିଖ ନା ଆଜି ହେଲା ପିଲାମାନେ 28 ତାରିଖ। ତ ପିଲାମାନେ, ଆଉ 2 ଦିନ ରହିଲା। ସେ 2 ଦିନ ଭିତରେ ତୁମକୁ ବହୁତ ଗୁଡ଼ା ପଢ଼ିବାର ଅଛି ପିଲାମାନେ, ବହୁତ ଭଲସେ ପ୍ରିପେୟାର ହେବାର ଅଛି। ମୁଁ ଆଶା କରେ ଯେ ତୁମେ ଘରେ ବହୁତ ଭଲସେ ପ୍ରିପେୟାର ହେଉଥିବ। ତ ଆଜି ଆମେ କିଛି ସୋସିଆଲ ସାଇନ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା, 15ଟି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। Start କରିବା, ଡେରି ନକରି ଷ୍ଟାର୍ଟ କରିବା ଗୋଟେ ପରେ ଗୋଟେ। ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ ଯିବା। ତ ପିଲାମାନେ, ଫାର୍ଷ୍ଟ ଆମେ ଇଂଲିଶରେ କୋଶ୍ଚିନ୍ଟା ପଢ଼ିବା, ତାର ଅର୍ଥଟା ଓଡ଼ିଆରେ ବୁଝିବା, ତାପରେ ତା ଆନ୍ସରଟା ଦେବାକୁ ଚେଷ୍ଟା କରିବା। ପ୍ରଥମ କୋଶ୍ଚିନ୍ ଅଛି ପିଲାମାନେ, which of the following are the imaginary lines that run between north and south poles? ତାର ଅର୍ଥ ରହୁଛି ପିଲାମାନେ, ଉତ୍ତର ମେରୁ ଓ ଦକ୍ଷିଣ ମେରୁ ମଧ୍ୟରେ ନିମ୍ନୋକ୍ତ କେଉଁ କାଳ୍ପନିକ ରେଖା ଗୁଡ଼ିକ ଯାଇଥାଏ? କେଉଁ ଗୁଡ଼ିକ? ଟ୍ରପିକାଲ୍ସ, ଟ୍ରପିକ୍ସ, ଲଙ୍ଗିଚ୍ୟୁଡ୍ସ, ଲ୍ୟାଟିଚ୍ୟୁଡ୍ସ। ଆର ଅର୍ଥ ରହୁଛି ଗ୍ରୀଷ୍ମମଣ୍ଡଳ, କ୍ରାନ୍ତିମଣ୍ଡଳ ନା ଦ୍ରାଘିମା, ଅକ୍ଷାଂଶ। ଆ ଭିତରୁ ପିଲାମାନେ ଆନ୍ସରଟି କେଉଁଟେ ହେବ? ପିଲାମାନେ, ଅପସନ୍ ସି ହେବ। ପିଲାମାନେ, ଅପସନ୍ କେଉଁଟା? ଅପସନ୍ ସି ହେବ ପିଲାମାନେ, ଦ୍ରାଘିମା। ଇଂଲିଶରେ ତାକୁ ଆମେ କ'ଣ କହିବା? ଲଙ୍ଗିଚ୍ୟୁଡ୍ସ। ତ ପିଲାମାନେ, ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାଅ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ଅପଲୋଡ଼ ହୋଇଛି, ସେଗୁଡ଼ା ପିଲାମାନେ ଭଲସେ ଦେଖିନେବ। ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, ମ୍ୟାଥର reasoning, science question, social science question, teaching aptitude, ବହୁତ ଗୁଡ଼ିଏ କୋଶ୍ଚିନ୍ ଅପଲୋଡ଼ ହେଇଛି। ତୁମେ ପିଲାମାନେ ଦେଖିନେବ ଭଲସେ, ବିଟ୍ ବାଇ ବିଟ୍ ଚେକ୍ କରିନେବ ପିଲାମାନେ, ଯେଉଁମାନେ ପୂର୍ବ କ୍ଲାସ୍ରେ ଆଟେଣ୍ଡ ନେଇନ। ନେକ୍ସଟ କୋଶ୍ଚିନ୍ ପିଲାମାନେ ଯିବା। ଆର ଆନ୍ସର କ'ଣ ହେଲା? ଦ୍ରାଘିମା। ନେକ୍ସଟ କୋଶ୍ଚିନ୍ ପିଲାମାନେ ଅଛି କ'ଣ? Which of the following, ପିଲାମାନେ କୋଶ୍ଚିନ୍ ଅଛି କ'ଣ? Which of the following terms describe the movement of the earth around the sun in a fixed path or orbit? ଆର ଅର୍ଥ ରହୁଛି ନିମ୍ନଲିଖିତ କେଉଁ ଶବ୍ଦଟି, ପିଲାମାନେ କ'ଣ କହିଛି? ନିମ୍ନଲିଖିତ କେଉଁ ଶବ୍ଦଟି ସୂର୍ଯ୍ୟ ଚାରିପଟେ ଏକ ସ୍ଥିର ପଥ ବା କକ୍ଷପଥରେ ପୃଥିବୀର ଗତିକୁ ବର୍ଣ୍ଣନା କରିଥାଏ? ପିଲାମାନେ, ଇନକ୍ଲିନେସନ୍ ନା ରିଭଲ୍ୟୁସନ୍ ନା ରୋଟେସନ୍ ନା ଗ୍ରାଭିଟେସନ୍? ଆ ଭିତରୁ କ'ଣ ହେବ ପିଲାମାନେ? ତାର ଅର୍ଥ ରହୁଛି ଓଡ଼ିଆରେ କୌଣିକ ଗତି ନା ପରିକ୍ରମଣ, ଘୂର୍ଣ୍ଣନ ନା ମହାକର୍ଷଣ? ଆ ଭିତରୁ ପିଲାମାନେ ଆନ୍ସର କେଉଁ ଗୋଟେ ହେବ ପିଲାମାନେ? ପରିକ୍ରମଣ। କ'ଣ ପିଲାମାନେ ହେବ? ପରିକ୍ରମଣ। ଇଂଲିଶରେ ଯାହାକୁ ଆମେ କହିବା ରିଭଲ୍ୟୁସନ୍। ପିଲାମାନେ, କ'ଣ? ରିଭଲ୍ୟୁସନ୍। ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ପିଲାମାନେ ଅଛି, the 73 third of 74th amended acts added which of the following parts to India Constitution? ଆ ଭିତରୁ କେଉଁ ଗୋଟେ ହେବ ଆନ୍ସର? ତାର ଅର୍ଥ ଯଦି ଆମେ ଓଡ଼ିଆ ଦେଖିବା, ପ୍ରଥମେ ମୁଁ ଆଗେ ଅପସନ୍ ପଢ଼ିଦିଏ। ଫାର୍ଷ୍ଟ ଅପସନ୍ ଅଛି ପାର୍ଟ IXA, ଯାହା ରହୁଛି ଦ ପଞ୍ଚାୟତ, ଆଣ୍ଡ ପାର୍ଟ XIVA, ଯେଉଁଟା ରହୁଛି ଟ୍ରିବୁନାଲ୍ସ। ସେକେଣ୍ଡ ଅପସନ୍ ଅଛି part IX the panchayat and part IXA the municipalities. Third option ଅଛି part VIII the union territories and part VI the states. Last part IX the municipality as part XV elopinos. ଆର ଅର୍ଥ ରହୁଛି ପିଲାମାନେ କ'ଣ? ତାର ଅର୍ଥ ରହୁଛି ପିଲାମାନେ, 73ତମ ଓ 74ତମ ସଂଶୋଧନ ଆଇନ ଭାରତୀୟ ସମ୍ବିଧାନର କେଉଁ ଭାଗରେ ଯୋଗ କରାଯାଇଥିଲା? ପ୍ରଥମ ଅପସନ୍ ଅଛି ଭାଗ IXA panchayat ଓ ଭାଗ XIVA ନ୍ୟାୟାଧିକରଣ। ସେକେଣ୍ଡ ଅପସନ୍ ଅଛି ଭାଗ IX panchayat ଓ ଭାଗ IXA ପୌରପାଳିକା। ଥାର୍ଡ଼ ଅପସନ୍ ଅଛି ଭାଗ VIII କେନ୍ଦ୍ରଶାସିତ ଅଞ୍ଚଳ ଓ ଭାଗ VI ରାଜ୍ୟ। ଚତୁର୍ଥ ଅପସନ୍ ଅଛି ଭାଗ IX ପୌରପାଳିକା ଓ ଭାଗ XV ନିର୍ବାଚନ। ଆ ଭିତରୁ ପିଲାମାନେ ଆନ୍ସର କେଉଁଟା ହେବ? ସେକେଣ୍ଡଟା ହେବ, ଭାଗ IX panchayat ଓ ଭାଗ IX ପୌରପାଳିକା। ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ ଆମେ। The constitution of which of the following countries is regarded as the first written constitution in the world? ଆର ଅର୍ଥ ରହୁଛି ପିଲାମାନେ, ନିମ୍ନଲିଖିତ କେଉଁ ଦେଶର ସମ୍ବିଧାନକୁ ବିଶ୍ୱର ପ୍ରଥମ ଲିଖିତ ସମ୍ବିଧାନ ଭାବେ ଆଖ୍ୟା ଦିଆଯାଏ? Option Germany, United States of America, Argentina, United Arab Emirates. ଆର ଅର୍ଥ ହେଉଛି ଜର୍ମାନୀ, ସଂଯୁକ୍ତ ଯୁକ୍ତରାଷ୍ଟ୍ର ଆମେରିକା, ଆର୍ଜେଣ୍ଟିନା, ସଂଯୁକ୍ତ ଆରବ ଏମିରେଟ୍ସ। ଆ ଭିତରୁ ଅପସନ୍ କେଉଁ ଗୋଟେ ହେବ ନା ଅପସନ୍ ସେକେଣ୍ଡଟା ହେବ, ସଂଯୁକ୍ତ ରାଷ୍ଟ୍ର ଆମେରିକା, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ରହୁଛି ବିଶ୍ୱର ପ୍ରଥମ ଲିଖିତ ସମ୍ବିଧାନ ଭାବେ ଆଖ୍ୟା ଦିଆଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Kalidas, regarded as one of the greatest poet and dramatist in India, belonged to which of the following dynasties? ଆର ଅର୍ଥ ରହୁଛି, କାଳିଦାସ ଯିଏକି ଭାରତର ଏକ ମହାନ କବି ତଥା ନାଟ୍ୟକାର ଥିଲେ, ସେ ନିମ୍ନୋକ୍ତ କେଉଁ ବଂଶଜାତ ଥିଲେ? ଆ ଭିତରୁ କେଉଁ ବଂଶଜାତ ଥିଲେ? Mughal dynasty, Chola dynasty, Gupta dynasty, Chalukya dynasty. ଆର ଅର୍ଥ ରହୁଛି ମୁଗଲ ବଂଶ ନା ଚୋଳ ବଂଶ ନା ଗୁପ୍ତ ବଂଶ ନା ଚାଲୁକ୍ୟ ବଂଶ। ଆ ଭିତରୁ କେଉଁ ଗୋଟେ ଅପସନ୍ ହେବ ନା ସି ହେବ, ଗୁପ୍ତ ବଂଶ। କ'ଣ? ଗୁପ୍ତ ବଂଶ। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Who among the following is one of the Ali brothers who started the Khilafat movement against the British government? ଆର ଅର୍ଥ ରହୁଛି, ଅଲି ଭ୍ରାତୃ ଗଣଙ୍କ ମଧ୍ୟରେ ନିମ୍ନୋକ୍ତ କିଏ ବ୍ରିଟିଶମାନଙ୍କ ବିରୁଦ୍ଧରେ ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲେ? କିଏ? ମକସଦ ଅଲି ନା ଲିଆକତ ଅଲି ନା ସଲିମ ଅଲି ନା ଶୌକତ ଅଲି? ଆର ଆନ୍ସର ପିଲାମାନେ କ'ଣ ହେବ ନା ଅପସନ୍ ଡି ହେବ ପିଲାମାନେ, ଶୌକତ ଅଲି। ଆର ଅପସନ୍ କେଉଁଟା ହେବ ପିଲାମାନେ? ଡି ହେବ, ଶୌକତ ଅଲି। ଆନ୍ସର ଡି ହେବ ଅପସନ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who among the following freedom fighters was a prominent leader of the moderates faction of Indian National Congress? ଆର ଅର୍ଥ ରହୁଛି, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତୀୟ ଜାତୀୟ କଂଗ୍ରେସର ନରମପନ୍ଥୀ ଗୋଷ୍ଠୀର ଜଣେ ସୁପରିଚିତ ନେତା ଥିଲେ? କିଏ ପିଲାମାନେ? ଅରବିନ୍ଦ ଘୋଷ, ଗୋପାଳ କୃଷ୍ଣ ଗୋଖଲେ, ବିପିନ ଚନ୍ଦ୍ର ପଲ, ବାଲ ଗଙ୍ଗାଧର ତିଲକ। ଆର ଆନ୍ସର ପିଲାମାନେ କ'ଣ ହେବ ନା ଆନ୍ସର ବି ହେବ ଅପସନ୍, ଗୋପାଳ କୃଷ୍ଣ ଗୋଖଲେ। ଗୋପାଳ କୃଷ୍ଣ ଗୋଖଲେ। ଅପସନ୍ କେଉଁଟା ପିଲାମାନେ? ବିଟା ହେବ। ନେକ୍ସଟ କ୍ୱେଶ୍ଚିନ୍ ଯଦି ଯିବା, Who wrote Ramayana, an ancient Indian epic poem which narrates the life of the divine Prince Ram? କ'ଣ ତୁଳସୀ ଦାସ ଲେଖିଛନ୍ତି ନା ବେଦବ୍ୟାସ ଲେଖିଛନ୍ତି ନା ରାମଦାସ ଲେଖିଛନ୍ତି ନା ବାଲ୍ମୀକି ଲେଖିଛନ୍ତି? ତୁଳସୀ ଦାସ ଲେଖିଛନ୍ତି ରାମାୟଣ ନା ବ୍ୟାସ ଲେଖିଛନ୍ତି ନା ରାମଦାସ ଲେଖିଛନ୍ତି ନା ବାଲ୍ମୀକି ଲେଖିଛନ୍ତି? ୟା ଭିତରୁ ଅପସନ୍ କେଉଁଠି ହେବ ପିଲାମାନେ? ନା ଅପସନ୍ ଡି ହେବ ପିଲାମାନେ। କିଏ ଲେଖିଛନ୍ତି? ବାଲ୍ମୀକି ଲେଖିଛନ୍ତି। କିଏ ପିଲାମାନେ? ବାଲ୍ମୀକି ଲେଖିଛନ୍ତି। ଅପସନ୍ ଡି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Some of the states of India follow a bicameral system wherein the legislature is divided into two separate houses. The lower house is known as? Lower house କୁ କ'ଣ କୁହାଯାଏ? ତାର ଅର୍ଥ ରହୁଛି, ଭାରତର କେତେକ ରାଜ୍ୟ ଦୁଇ ସଦନୀ ବ୍ୟବସ୍ଥା ଅନୁସରଣ କରନ୍ତି, ଯେଉଁଠି ବିଧାନସଭା ଦୁଇଟି ଅଲଗା ଗୃହରେ ବିଭକ୍ତ ହୋଇଥାଏ। ତେବେ ତଳ ଗୃହକୁ କ'ଣ କୁହାଯାଏ ପିଲାମାନେ? ରାଜ୍ୟ ପରିଷଦ କୁହାଯାଏ ନା ବିଧାନସଭା ଗୃହ କୁହାଯାଏ ନା ବିଧାନ ପରିଷଦ କୁହାଯାଏ ନା ବିଧାନସଭା କୁହାଯାଏ? ଆର ଆନ୍ସର କ'ଣ ରହୁଛି ନା ଅପସନ୍ ଡି ପିଲାମାନେ, ବିଧାନସଭା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who among the following is the Supreme Commander of the Armed Force in India? ନିମ୍ନୋକ୍ତ ମଧ୍ୟରୁ କିଏ ଭାରତର ସେନାବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ ଅଟନ୍ତି? ପ୍ରେସିଡେଣ୍ଟ, ଆର ଅର୍ଥ ରହୁଛି ରାଷ୍ଟ୍ରପତି, ନା ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ, ମହାନ୍ୟାୟବାଦୀ, ନା ପ୍ରାଇମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀ, ଡିଫେନ୍ସ ମିନିଷ୍ଟର ପ୍ରତିରକ୍ଷା ମନ୍ତ୍ରୀ। ଏଇଟା ପିଲାମାନେ ଆନ୍ସର କ'ଣ ହେବ? ଆନ୍ସର କ'ଣ ହେବ ପିଲାମାନେ? ନା ରାଷ୍ଟ୍ରପତି ହେବ, ଅପସନ୍ ଏ ରାଷ୍ଟ୍ରପତି। 70 ନମ୍ବର ଏ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Compressional waves were a type of seismic waves also known as? ସେ କହିଛି ପିଲାମାନେ, ସଂକୋଚନ ତରଙ୍ଗ ଏକ ପ୍ରକାରର ଭୂକମ୍ପ ଜନିତ ତରଙ୍ଗ, ଯାହାର ଅନ୍ୟ ନାମ କ'ଣ? S wave, Rayleigh waves, Love waves, P waves. ଆ ଭିତରୁ ପିଲାମାନେ ଆନ୍ସର କ'ଣ ହେବ ନା ଅପସନ୍ ଡି ହେବ, ପି ୱେଭ୍। କ'ଣ ହେବ ପିଲାମାନେ? P wave. ଜାଣିପାରୁଛ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯିବା।
The cell formed by westerly wind along with the subtropical high and subpolar low pressure belt is known as Ferrel cell, convection cell, polar cell, Hadley cell. ଆର ଅର୍ଥ ରହୁଛି, ପଶ୍ଚିମା ବାୟୁ ଦ୍ୱାରା ଉପକ୍ରାନ୍ତୀୟ ଗୁରୁଚାପ ଏବଂ ଲଘୁଚାପ ଅଞ୍ଚଳରେ ତିଆରି ହେଉଥିବା ସେଲ୍ର ନାମ କ'ଣ? Ferrel cell, convex cell, polar cell, Hadley cell. ଆ ଭିତରୁ ପିଲାମାନେ ଆନ୍ସର କ'ଣ ହେବ? ଅପସନ୍ ଏ ହେବ, ଫାରେଲ୍ ସେଲ୍। 73 ନମ୍ବର କ୍ୱେଶ୍ଚିନ୍ ଯିବା। Which of the following types of farming is done on an extensive scale for production of a single crop only and is also called bush farming? Are plantation farming, contour farming, terrace farming, subsistence farming. ଆର ଅର୍ଥ କ'ଣ ନା, ନିମ୍ନୋକ୍ତ କେଉଁଟି ମୃତ୍ତିକା କ୍ଷୟର ମନୁଷ୍ୟକୃତ କାରଣ ନୁହେଁ? ଅନିୟନ୍ତ୍ରିତ ଚାରଣଭୂମି ବ୍ୟବହାର, ଜଳ ଦ୍ୱାରା କ୍ଷୟ, ଜଙ୍ଗଲ ନାଶ, ପୋଡ଼ୁ ଚାଷ। ଆ ଭିତରୁ ଅପସନ୍ କେଉଁଟା ପିଲାମାନେ ହେବ? ଜଳ ଦ୍ୱାରା କ୍ଷୟ। କ'ଣ? ଜଳ ଦ୍ୱାରା କ୍ଷୟ ହେବ ଆନ୍ସର। ଅପସନ୍ କେଉଁଟା? ଅପସନ୍ ହେବ ବି। ଅପସନ୍ ବି ହେବ ଜଳ ଦ୍ୱାରା କ୍ଷୟ। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଯିବା। The Royal Observatory Greenwich is an astronomical observatory established in 1675 in which of the following countries? England, Argentina, ନା ମେକ୍ସିକୋ, ବ୍ରାଜିଲ। ନିମ୍ନଲିଖିତ କେଉଁ ଦେଶରେ ରୟାଲ ଅବସର୍ଭେଟୋରୀ ଗ୍ରୀନୱିଚ୍ ନାମକ ଜ୍ୟୋତିର୍ବିଜ୍ଞାନୀ ପର୍ଯ୍ୟବେକ୍ଷଣ କେନ୍ଦ୍ର ଅବସ୍ଥିତ, ଯାହାକି 1675 ମସିହାରେ ସ୍ଥାପିତ ହୋଇଥିଲା? ଇଂଲଣ୍ଡ ନା ଆର୍ଜେଣ୍ଟିନା ନା ମେକ୍ସିକୋ ନା ବ୍ରାଜିଲ? ସରି ପିଲାମାନେ, ବ୍ୟାକଗ୍ରାଉଣ୍ଡ ଆସିଯିବାରୁ। ତ ଆନ୍ସର କ'ଣ ହେବ ପିଲାମାନେ ଆର? ନା ଆନ୍ସର ହେବ ଏ ଅପସନ୍, ଇଂଲଣ୍ଡ। କ'ଣ? ଇଂଲଣ୍ଡ। ତ ଆମେ ଏବେ କମ୍ପ୍ଲିଟଲି ସୋସିଆଲ ସାଇନ୍ସର ପିଲାମାନେ 15ଟି question, very very important question, ଯାହାକି ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ଅଛି, ତାହା ଆମେ ଡିସ୍କସନ୍ କରିଦେଇଛେ। ତ ଆମର ଏଇଭଳି କୋଶ୍ଚିନ୍ ଆମେ ଆହୁରି ପାଇବା, ଆଉ 2 ଦିନ ଭିତରେ ବହୁତ ଗୁଡ଼ିଏ କୋଶ୍ଚିନ୍ ପାଇବା। ତ ସେଥିପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି ପିଲାମାନେ। ଯେଉଁ ସାଙ୍ଗମାନେ ତୁମର ସିଟି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାଙ୍କ କତିକି ଭିଡ଼ିଓ ସେୟାର କର, ସେମାନେ ବି କିଛି ଉପକୃତ ହୁଅନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ପିଲାମାନେ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।